ଏବେ ଯାହା ଏକ ଦୁଃଖ ଖବର ଶୁଣିବାକୁ ମିଳିଛି, ଆପଣଙ୍କର ପ୍ରିୟ ସିରିଏଲ୍ ଅଭିନେତ୍ରୀକୁ ହୋଇଛି ବ୍ରେଷ୍ଟ କ୍ୟାନ୍ସର। ସୋସିଆଲ ମିଡ଼ିଆରେ ପ୍ରଥମ ଥର ପାଇଁ ଏଭଳି ପୋଷ୍ଟ କଲା ପରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଫ୍ୟାନ୍ସମାନେ। ଏଭଳି ଏକ ଗୁରୁତର ରୋଗରେ ପୀଡ଼ିତ ହୋଇଥିବା ଅଭିନେତ୍ରୀଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି ଲୋକମାନେ। ଅଭିନେତ୍ରୀ ନିଜେ ସୋସିଆଲ ମିଡ଼ିଆରେ ହସ୍ପିଟାଲର ଏକ ପୋଷ୍ଟ କରିବା ପରେ ସମସ୍ତେ ଆଶ୍ଚମ୍ବିତ ହୋଇଯାଇଥିଲେ। ଏଭଳି ଖୁବ୍ ସୁନ୍ଦର ଅଭିନେତ୍ରୀଙ୍କର ଏଭଳି ହେଲା କେମିତି? ହଁ, ଅଭିନେତ୍ରୀ ଏହି ପୋଷ୍ଟଟିକୁ ପୋଷ୍ଟ କରି ଲେଖିଥିଲେ ଯେ, ଡିଅର୍ ବ୍ରେଷ୍ଟ, ମୁଁ ତୁମକୁ ପ୍ରଥମ ଥର ପାଇଁ ଅନୁଭବ କଲି ଏବଂ ତୁମେ ମୋ ସହିତ ଏମିତି କରିବ ବୋଲି ମୁଁ ଭାବିନଥିଲି ଏବଂ ମୋ ଦୁଇଟି ପିଲାଙ୍କୁ ମା ହେବାର ସୁଯୋଗ ଦେଇଥିଲେ ଏବଂ ତାଙ୍କ ଦାୟିତ୍ୱ ବଢ଼ାଇ ଦେଇଥିଲେ ବୋଲି ଏଭଳି ଭାବବିହ୍ୱଳ ପୋଷ୍ଟ କରିଥିଲେ ଅଭିନେତ୍ରୀ। ହଁ, ଆମେ କହୁଛୁ ଅଭିନେତ୍ରୀ ଛବି ମିତ୍ତଲଙ୍କ କଥା, ଯିଏ ଓଡ଼ିଆ ନହେଲେ ମଧ୍ୟ ବଲିଉଡ଼ର ଅନେକ ସିରିଏଲରେ କାମ କରିଛନ୍ତି। ଏହା ସହିତ ଅନେକ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ତେବେ 2022ରେ ସେ ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ଏହା ପରେ ପରେ ସେ ସଂଘର୍ଷ ଜାରି ରଖିଥିଲେ। ଅବଶ୍ୟ ଏବେ ସେ କ୍ୟାନ୍ସର ଫ୍ରି ହୋଇସାରିଲେଣି ଏବଂ ତାଙ୍କର ଜର୍ଣ୍ଣିକୁ ଏବେ ସମସ୍ତେ ପ୍ରଶଂସା କରୁଛନ୍ତି। ଛବି ମିତ୍ତଲ ଜଣେ ଟିଭି ଆକ୍ଟ୍ରେସ୍ ଅଟନ୍ତି। ଏହା ସହିତ ତାଙ୍କ ସ୍ୱାମୀ ଜଣେ ଡିଜିଟାଲ ଇଣ୍ଡିଆ ମାର୍କେଟିଂର ହେଡ଼୍ ଅଟନ୍ତି। ଏହା ସହିତ ତାଙ୍କର SIT ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାକି ଖୁବ୍ ଫେମସ୍। ଦୁଇ ଜଣଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ଅଛନ୍ତି ଏବଂ ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ହେଲା ପରେ ଏଇଭଳି ଭାବବିହ୍ୱଳ ପୋଷ୍ଟ କରିଥିଲେ ଛବି ମିତ୍ତଲ। ଅନେକ ହୃଦୟ ଜିତିଥିବା ଏହି ଅଭିନେତ୍ରୀ ଜଣଙ୍କର ଭାବବିହ୍ୱଳ ପୋଷ୍ଟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ଏହାପରେ ସେ କ୍ୟାନ୍ସର ସହିତ ଲଢ଼ି ଏବେ ପୁରାପୁରି ସୁସ୍ଥ ଏବଂ ଛବି ମିତ୍ତଲ ଏବେ ପୁଣି ଥରେ ସିରିଏଲକୁ ଫେରି ଅଭିନୟ ମଧ୍ୟ ଜାରି ରଖିଛନ୍ତି। ତେବେ ଛବି ମିତ୍ତଲଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।